ଓଡିଆ ଫିଲ୍ମକୁ ନେଇ ପୁଣି ଚର୍ଚ୍ଚା। ଜି ସାର୍ଥକ ବ୍ୟାନରରେ ଆସୁଛି ଆଉ ଏକ ନୂଆ ଚଳଚ୍ଚିତ୍ର। ସରଗପୁରରୁ ଆସିଛି ପ୍ରିୟାର ଅଡିଓ ଲୋକାର୍ପଣ ଉତ୍ସବ। ଓଡ଼ିଆ ଫିଲ୍ମକୁ ନେଇ ପୁଣି ଚର୍ଚ୍ଚା। ଆସୁଛି ଆଉ ଏକ ଧମାକାଦାର ଫିଲ୍ମ, ଯାହାକୁ ନେଇ ପ୍ରଶଂସକ ବେଶ୍ ଏକ୍ସାଇଟେଡ୍ ଅଛନ୍ତି। ଜି ସାର୍ଥକ ବ୍ୟାନରରେ ଆସୁଥିବା ଚଳଚ୍ଚିତ୍ର ସରଗପୁରରୁ ଆସିଛି ପ୍ରିୟାର ଅଡିଓ ଲୋକାର୍ପଣ ଉତ୍ସବ ଏକ ତାରକା ହୋଟେଲରେ ଅନୁଷ୍ଠିତ ହୋଇଥିଲା। ଏହି ଅଡିଓ ଲୋକାର୍ପଣ ଉତ୍ସବରେ ଚଳଚ୍ଚିତ୍ରର ନିର୍ଦ୍ଦେଶକ, ପ୍ରଯୋଜକ ଓ କଳାକାରମାନେ ଉପସ୍ଥିତ ଥିଲେ। ଚଳଚ୍ଚିତ୍ର ସରଗପୁରରୁ ଆସିଛି ପ୍ରିୟା ଭିନ୍ନ ଏକ କାହାଣୀକୁ ନେଇ ନିର୍ମାଣ ହୋଇଛି। ଇନ୍ଦ୍ରଲୋକର ଭୁଲ ପାଇଁ ପୃଥିବୀର ଦଣ୍ଡ ଭୋଗିବାକୁ ଆସିଛି ଅପ୍ସରା ମେନକା। କିନ୍ତୁ ପ୍ରଥମରୁ ଆସିବାକୁ ଡରୁଥିବା ମେନକା ପୃଥିବୀ ଛାଡ଼ିବାକୁ ନାରାଜ। ପାତାଳ ଲୋକର ଜଣେ ଯୁବକ ପ୍ରେମରେ ମେନକା, ଆଉ ସେପଟେ ଥରହର ଦେବତାଗଣ। ଏମିତି କିଛି ନିଆରା କାହାଣୀକୁ ନେଇ ଇନ୍ଦ୍ରଲୋକ ଓ ପୃଥିବୀ ଲୋକ ସହ ଯୋଡ଼ାଯାଇଛି ଚଳଚ୍ଚିତ୍ରର କାହାଣୀ। ଆସନ୍ତା 26 ତାରିଖ ସନ୍ଧ୍ୟା 6:30ରେ ଜି ସାର୍ଥକରେ ଆସିବାକୁ ଯାଉଛି ସଞ୍ଜୟ ନାୟକଙ୍କ ରୋମାଞ୍ଚକ ଭରା ଚଳଚ୍ଚିତ୍ର ସରଗପୁରରୁ ଆସିଛି ପ୍ରିୟା। ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟାର ସଫଳତା ପରେ ପୁଣି ଜି ସାର୍ଥକ ବ୍ୟାନରରେ ଆସୁଛି ଆଉ ଏକ କାହାଣୀ, ସରଗପୁରରୁ ଆସିଛି ପ୍ରିୟା। ଲୋକପ୍ରିୟ ଅଭିନେତ୍ରୀ ନୀଲାକ୍ଷୀ ପାତ୍ର ମେନକା ଚରିତ୍ରରେ ଅଭିନୟ କରୁଥିବା ବେଳେ ନାୟକ ଭୂମିକାରେ ଆସୁଛନ୍ତି ଅଭିନେତା ଅଭିଜିତ ଦାସ। ଏହି ଚଳଚ୍ଚିତ୍ରର ଗୀତଗୁଡ଼ିକ ମଧ୍ୟ ଜବରଦସ୍ତ ହିଟ୍ ହେବ ବୋଲି ଆଶା ରହିଛି। ଏହା ସହ ଦର୍ଶକଙ୍କୁ ନିଶ୍ଚୟ ଏହି କାହାଣୀ ଛୁଇଁବ ବୋଲି ଆଶା ପ୍ରକଟ କରିଛନ୍ତି ଜି ସାର୍ଥକ ଚ୍ୟାନେଲର ବିଜନେସ୍ ହେଡ୍।
ସର୍ବପ୍ରଥମେ ନମସ୍କାର ଦର୍ଶକ ବନ୍ଧୁ। ଏଇଟା ହେଉଛି ଯେହେତୁ ଫିଲ୍ମ ସରଗପୁରରୁ ଆସିଛି ପ୍ରିୟା ସାର୍ଥକ, ଆଉ ଏଇଟା ମୁଁ ଏଥିରେ ଗୋଟେ ଭଲ କ୍ୟାରେକ୍ଟର ଅଭିନୟ କରିଛି। ଗୋଟେ ସ୍ୱର୍ଗର ଗୋଟେ ପରୀ ଆସିଛି ଆମର ମର୍ତ୍ତ୍ୟକୁ, ସେ ମର୍ତ୍ତ୍ୟରେ କେତେ କ'ଣ କଷ୍ଟ ଭୋଗୁଛି ତାକୁ ନେଇକି ଷ୍ଟୋରି କରାଯାଇଛି। ଆଉ ଏ ଷ୍ଟୋରି ଭିତରେ ବହୁତ କିଛି ମଜା ରହିଛି, କମେଡ଼ି, ମସ୍ତି, ନାଚ, ଡ୍ୟାନ୍ସ, ଫାଇଟିଂ, ଦୁଃଖ, ହସ, ସବୁ ପ୍ରକାର ମସଲା ପୁରା ଦିଆଯାଇଛି। କିନ୍ତୁ ମୁଁ ଏତିକି କହିବି, ଫିଲ୍ମ ଦେଖିଲା ପରେ ଆପଣମାନଙ୍କୁ 100% ଭଲ ଲାଗିବ, ଆପଣମାନେ ଜମା ବୋରିଂ ହେବେନି। ମାନେ ଏମିତି ଟଚିଂ ରହିଛି, ଆପଣ କୁଆଡ଼େ କଚିଂ ହେଇକି ଯାଇପାରିବେନି, ପୁରା ତ ଝାପିକି ପୁରା ଟିଭି ପାଖରେ ରହିବେ, ଏଇ ଗ୍ୟାରେଣ୍ଟି। ଆଉ ଦର୍ଶକ ବନ୍ଧୁ, ଦେଖିବା ଭୁଲିବେନି, 26ରେ ଯାଉଛି ଫିଲ୍ମ ହେବାକୁ ସରଗପୁରରୁ ଆସିଛି ପ୍ରିୟା। 26 ତାରିଖ ଦେଖିବେ ସାର୍ଥକରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।